ଚାମ୍ପିୟନ ମେରିକମ ସ୍ବାମୀଙ୍କୁ ନେଇ କହିଲେ ବଡ଼ କଥା, ମୋ ସ୍ୱାମୀ କେବେ ମୋତେ ଟଙ୍କାଟେ ବି ଦେଇନାହାନ୍ତି, ମୋ ପଇସାରେ 18 ବର୍ଷ ଚଳିଛନ୍ତି। ପୂର୍ବତନ ସ୍ୱାମୀ କହିଲେ, ବାହା ହୋଇ ବି ତାଙ୍କର ଅନେକ ଆଫେୟାର୍ସ ଥିଲା। ଷ୍ଟାର ଖେଳାଳିଙ୍କ ଘର କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ବକ୍ସିଂ ଚାମ୍ପିୟନ ମେରିକମଙ୍କ ପାଇଁ ପୁରା ପୁରୁଷ ସମାଜ ଆଜି ବଦନାମ ହୋଇଛି। ଛାଡ଼ପତ୍ର ପରେ ମେରିକମ ଏକ ଇଣ୍ଟରଭ୍ୟୁରେ କହିଛନ୍ତି, ମୋ ସ୍ୱାମୀ କେଉଁ କାମକୁ ନଥିଲେ, ସେ କେବେ ମୋତେ ଟଙ୍କାଟେ ବି ଦେଇନାହାନ୍ତି, ମୋ ପଇସାରେ ଖାଇ ପିଇ ଚଳୁଥିଲେ, ଶେଷରେ ମୋ ସମ୍ପତ୍ତି ହଡ଼ପ କରି ନେଇଗଲେ। ଆଉ ଏହା ମଧ୍ୟ କହିଲେ ଯେ କେଉଁଠାରେ କ'ଣ ସ୍ତ୍ରୀ ପଇସାରେ କେବେ ସ୍ୱାମୀ ଚଳେ? ସେପଟେ ପୂର୍ବତନ ସ୍ୱାମୀ କହିଛନ୍ତି, ମୋତେ ବାହା ହୋଇ ବି ତାଙ୍କର ବାହାରେ ଆଫେୟାର୍ସ ଥିଲା ଆଉ ମୋତେ ୟୁଜ୍ କରି ଫୋପାଡ଼ି ଦେଲେ। ଭାରତର ଅଲିମ୍ପିକ ପଦକ ବିଜେତା ଏବଂ 6 ଥର ବିଶ୍ୱ ଚାମ୍ପିୟନ ବକ୍ସର ମେରିକମ ପୁଣି ଥରେ ଖବରରେ ଆସିଛନ୍ତି। କିଛିଦିନ ପୂର୍ବରୁ ମେରିକମ ତାଙ୍କ ପୂର୍ବତନ ସ୍ୱାମୀ କାରୁଙ୍ଗ ଅନଲରଙ୍କ ଉପରେ କୋଟି କୋଟି ଟଙ୍କା ଠକେଇ ଏବଂ ତାଙ୍କ ଜମି ହଡ଼ପ କରିବାର ଅଭିଯୋଗ ଆଣିଛନ୍ତି। ଅନଲର ଜଣେ ଫୁଟବଲ ଖେଳାଳି। ସେ ତାଙ୍କ ପୂର୍ବତନ ପତ୍ନୀ ମେରିକମଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି। ଅନଲର ସମସ୍ତ ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି। ସେ କହିଛନ୍ତି, ମେରିକମ ସମ୍ପତ୍ତିରୁ ମୋ ନାମ ହଟାଇବାକୁ କହିଛନ୍ତି। ସେ କହିଛନ୍ତି ଯେ ମୁଁ କୁଆଡ଼େ 5 କୋଟି ଟଙ୍କା ଚୋରି କରିଛି। ମୋ ଆକାଉଣ୍ଟ ଯାଞ୍ଚ କରନ୍ତୁ। ଆମେ ବିବାହ କରି 18 ବର୍ଷ ସାଥିରେ ଥିଲୁ, ତାପରେ ଏସବୁ କହୁଛନ୍ତି। ତାଙ୍କ ମୁଣ୍ଡ କାମ କରୁନି। ଜଣେ ସ୍ତ୍ରୀ ନିଜ ସ୍ୱାମୀ ନାଁରେ ଏତେ ବଡ଼ ମିଛ କେମିତି କହିପାରେ? ମୁଁ ତାଙ୍କ ପାଇଁ ମୋ ଖେଳକୁ ବି ତ୍ୟାଗ କରିଦେଇଥିଲି, କିନ୍ତୁ ଏବେ କହୁଛନ୍ତି ଯେ ମୁଁ ଗଲି ଫୁଟବଲ ଖେଳେ। ମୁଁ ଯଦି ଧନ ସମ୍ପତ୍ତି ନେଇଯାଇଛି, ଏବେ ମୋ ପାଖରେ କ'ଣ ଅଛି? ମୋ ଘର ଆସି ଦେଖନ୍ତୁ। ମୁଁ ଦିଲ୍ଲୀର ଏକ ଭଡ଼ା ଘରେ ରହୁଛି। ମୋତେ ବ୍ୟବହାର କଲେ ଏବଂ ତାପରେ ମୋତେ ଫୋପାଡ଼ି ଦେଲେ। ଅନଲର ତାଙ୍କ ପୂର୍ବତନ ପତ୍ନୀ ମେରିକମଙ୍କ ବିଷୟରେ ଏକ ବଡ଼ ଖୁଲାସା କରି କହିଥିଲେ, ମୁଁ ତାଙ୍କୁ କ୍ଷମା କରିପାରିବି, କିନ୍ତୁ ସେ ମୋ ସହିତ ଯାହା କରିଛନ୍ତି ତାହା ମୁଁ କେବେ ଭୁଲି ପାରିବି ନାହିଁ। ମୁଁ ତାଙ୍କ ପାଇଁ ଏକ ବ୍ୟବହୃତ ସାମଗ୍ରୀ। ତାଙ୍କ ଏକାଡେମୀ କିଏ ପ୍ରତିଷ୍ଠା କରିଥିଲେ, କିଏ ଏହାକୁ ପଞ୍ଜୀକୃତ କରାଇଥିଲେ, ସେ ନିଜେ ଜାଣିଥିବେ। ଯେଉଁ ଝିଅ ନାଁରେ ପୁରା ଦେଶ ଗର୍ବିତ, ଯାହା ନାଁରେ ବାୟୋପିକ୍ ହୋଇଛି, ସେ କିନ୍ତୁ ଜଣେ ସ୍ୱାର୍ଥପର ମହିଳା। ମୁଁ ତାଙ୍କ ଡ୍ରାଇଭର ଥିଲି, ମୁଁ ତାଙ୍କ ରୋଷେଇଆ ଥିଲି, ମୁଁ ସବୁ କିଛି କରିଥିଲି ଏବଂ ମୁଁ ତାହା କରିଥିଲି କାରଣ ଏହା ଆମ ଘର ଏବଂ ପରିବାର ପାଇଁ ଥିଲା। ମୁଁ ତାଙ୍କ ଦାସ ପରି ରହୁଥିଲି, କିନ୍ତୁ ମୋ ଦୃଷ୍ଟିରେ ଏହା ସବୁକିଛି ପ୍ରେମ ପାଇଁ ଥିଲା। ବର୍ତ୍ତମାନ ସେ ଏହି ଦୁଃଖଦାୟକ କଥା କହୁଛନ୍ତି। ଠିକ୍ ଅଛି, ଆମେ ଏକ ପାରମ୍ପରିକ କୋର୍ଟ ମାଧ୍ୟମରେ ଛାଡ଼ପତ୍ର ପାଇଛୁ, କିନ୍ତୁ ମୋର ସମର୍ଥନକୁ, ମୋ ନାମକୁ ବଦନାମ କର ନାହିଁ। ଏପରି ଅଭଦ୍ର ଏବଂ ଅସମ୍ମାନଜନକ କଥା କୁହ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ସେ ବକ୍ସିଂ ଜାରି ରଖିବାକୁ ଚାହୁଁଥିଲେ, ତେଣୁ ମୁଁ ଆଉ ଫୁଟବଲ ନ ଖେଳି ଘର ଚଳେଇବାକୁ ରାଜି ହେଲି। ସେ ରୋଜଗାର କରୁଥିବା ସଦସ୍ୟ ଥିଲେ, କିନ୍ତୁ ମୁଁ ଏହାକୁ କେବେ କିଛି ଉଦାହରଣୀୟ କରିବା ଭାବରେ ଦେଖିନଥିଲି। ମୁଁ କେବଳ ମୋ ସ୍ତ୍ରୀର ଆଗ୍ରହକୁ ସମର୍ଥନ କରୁଥିଲି, କାରଣ ସେ ଥିଲେ ଜଣେ ଭଲ ଖେଳାଳି। କାରୁଙ୍ଗ ଅନଲର ମଧ୍ୟ ଦାବି କରିଛନ୍ତି ଯେ ତାଙ୍କର 2017ରୁ ପ୍ରେମ ସମ୍ପର୍କ ଅଛି। ଅନଲର ଆଉ ମଧ୍ୟ କହିଛନ୍ତି, 2013ରେ ତାଙ୍କର ଜଣେ ଜୁନିୟର ବକ୍ସରଙ୍କ ସହ ମଧ୍ୟ ପ୍ରେମ ସମ୍ପର୍କ ଥିଲା। ମୋ ପାଖରେ ପ୍ରମାଣ ସ୍ୱରୂପ ତାଙ୍କର ହ୍ୱାଟ୍ସଆପ୍ ମେସେଜ ଅଛି, କିନ୍ତୁ ମୁଁ ଜାଣିବି ମଧ୍ୟ ମିଡ଼ିଆ ସାମ୍ନାରେ କିଛି କହିବାକୁ ଚାହୁଁନଥିଲି। କିନ୍ତୁ ଏବେ ସେ ମୋତେ ବଦନାମ କରୁଛନ୍ତି। ତେବେ ଏହି ଦୁଇ ଜଣଙ୍କ ସମ୍ପର୍କ ଏବେ ଇନଷ୍ଟାରେ ଭାଇରାଲ ହେବାରେ ଲାଗିଛି। କେତେକ ୟୁଜର୍ସ ଲେଖିଛନ୍ତି, ଯଦି ସ୍ୱାମୀ ଜଣେ ସ୍ତ୍ରୀର ଭରଣପୋଷଣ ସାରା ଜୀବନ କରୁଛି ବିନା ଦ୍ୱିଧାରେ, ତେବେ ଜଣେ ସ୍ତ୍ରୀର ପଇସାରେ ସ୍ୱାମୀ ଚଳିଲେ ପାପ କେଉଁଆଡ଼ୁ ହୋଇଯାଉଛି? Bureau report, Argus digital.
कदम रखिए कहानियों की दुनिया में। स्वागत है नई दिल्ली विश्व पुस्तक मेला 2026 में। लाखों किताबें और बच्चों के लिए आकर्षक गतिविधियां। मिलिए अपने पसंदीदा लेखकों और सम्मानित वक्ताओं से। आनंद लीजिए लाइव म्यूजिक और शानदार परफॉर्मेंस का। कतर है सम्मानित अतिथि और स्पेन है फोकस देश। मनाइए भारतीय सैन्य इतिहास के 75 गौरवशाली वर्षों का उत्सव थीम पवेलियन में। 10 से 18 जनवरी, भारत मंडपम, नई दिल्ली। विश्व पुस्तक मेला 2026। प्रवेश निशुल्क।